10ଟା ଗଏଁଠକେ 10ଟା ମଡ଼ା ରଖିଛେ ମା ଗୋ ଖଞ୍ଜି, 10ଟା ଗଏଁଠକେ 10ଟା ମଡ଼ା ରଖିଛେ ମା ଗୋ ଖଞ୍ଜି। ଆ ଆ ତୁଇ ଲକ୍ଷ୍ମୀ ମା ଗୋ, ତୋର ଭକ୍ତି ନେ ଜିମି ହଜି, ତୋର ଭକ୍ତି ନେ ଜିମି ହଜି। ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ସୁଦଶା ବ୍ରତ। ଆଉ ଇ ବ୍ରତକେ ସବୁ ନାନୀ ବହେନ ମାନେ ଟାକି କରି ରହିଥିସନ୍, କେଭେ ଆଇବା ସୁଦଶା ବ୍ରତ। ଆଉ ଇଥର ତ ମଗଶିର ମାସେ ସୁଦଶା ବ୍ରତ ନେ ଏକା ପଡ଼ି, ମୋର୍ ମନ ବି ଦୁଃଖ ହଉଥିଲା। ସୁଦଶା ବ୍ରତ ପଡ଼ଲେ ସତେ ଯେନ୍ତା ଖୁସି ଲାଗ୍ସି। ଆଉ ବର୍ତ ଆପଣମାନେ ଯେନ୍ତା ଦେଖୁଛନ୍, ମୁଇଁ ହାତେ ବାନ୍ଧିଛେଁ। ଆଉ ଇ ବର୍ତ ଏକା ବାନ୍ଧସନ୍ ସବୁ ନାନୀ ବହେନ ମାନେ 10ଟା ଗଏଁଠ ପକେଇ କରି ମା ଲକ୍ଷ୍ମୀଙ୍କର 10ଟା ନାଁ ନେଇକରି। ତ ଆଜି ରହୁଛେ ସେ ସୁଦଶା ବ୍ରତ। ମାଙ୍କର ଇ ବ୍ରତ କଲେ ନାରୀମାନଙ୍କର ଧନଧାନ୍ୟ ପରିପୂର୍ଣ୍ଣ ହେଇକରି ସେମାନେ ମାନେ ଐଶ୍ୱର୍ଯ୍ୟ ସୁଖ ଏକା ପ୍ରାପ୍ତ କରସନ୍। ତ ସଭେ ଘରେ ଘରେ ଇ ବରତଟା କରସନ୍। ତ ଚାଲୁନ୍, ଆମେ କେନ୍ତା କରି କରୁଛୁଁ ଆଜି ସୁଦଶା ବ୍ରତ ଯେ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଆଉ ମୁଇଁ ଇହାଦେ ବଲାଙ୍ଗୀରେ ନାଇଁନ, ମୁଇଁ ବରପାଲିକେ ଆସିକରି ପହଞ୍ଚି ଯାଇଛେଁ। ଆଉ ବରପାଲିର ଘରେ ଏକା କର୍ମି ମୁଇଁ ସୁଦଶା ବ୍ରତ। ତ ଫ୍ରେଣ୍ଡସ୍, ଆପଣମାନେ ଆମର ଭିଡ଼ିଓକେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲ୍କେ ଆଜି ୱାଚ୍ କରୁଛନ୍, ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ କିଛି ଲାଇକ୍ଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର୍ ଲାଗି। ତ ଚାଲୁନ୍, ଆମେ କେନ୍ତା କରି କରୁଛୁଁ ସୁଦଶା ବ୍ରତ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ ଫ୍ରେଣ୍ଡସ୍। ଦେଖିଲେ ତ ଫ୍ରେଣ୍ଡସ୍, ଆମେ କେନ୍ତା କରି ପୂଜା କନୁ ଯେ। ଆଉ ଇହାଦେ ମୁଇଁ ଏକଲା ନି କରବାର୍, ମୁଇଁ ଯେହେତୁ ମାନେ ଆଇସଛେ ମୋର୍ ଶାଶୁ ଘରକେ ବରପାଲି ନିକେ, ତ ମୋର୍ ଶାଶୁର ସାଙ୍ଗେ ଆମେ ମିଶିକରି ଦୁହି ଜଣ ଦୁହି ଶାଶୁ ବୋହୂ ଏକା ପୂଜା କରଛୁଁ। ଆପଣମାନେ ଯେନ୍ଟା ଦେଖିଲେ। ଆଉ କେନ୍ତା ମାନେ ଆଜି କାଣା କାଣା ଆମେ ମହାଲକ୍ଷ୍ମୀଙ୍କ ଠାନେ ମାନେ ଭୋଗ ଲଗଉଛୁଁ, କାଣା କାଣା ବନଉଛୁଁ, ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଜି 10ଟା ମଡ଼ା ଗଢ଼ସନ୍, ଆଉ ସେ 10ଟା ମଡ଼ାକେ ନେଇକରି ମହାଲକ୍ଷ୍ମୀନୁ ମାନେ 10ଟା ଦୁବ୍, 10ଟା ଗଏଁଠ ପକେଇ କରି ଛିଆଁସନ୍, ଆର୍ ତାର୍ ପରେ ଏକା ବର୍ତ ବାନ୍ଧସନ୍। ତ ଆମେ ବି ହେନ୍ତା କରିଛୁଁ, କାଣା କାଣା ଭୋଗ ରାନ୍ଧିଛୁଁ ଯେ ସବୁ କିଛି ଆପଣମାନଙ୍କୁ ଦେଖଉଛେଁ। ତ ଭିଡ଼ିଓକେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ଇ ସୁଦଶା ବ୍ରତ କଲେ ନା ଆମର୍ ଯେତେ ବି ଖରାପ ଦଶା ଥିସି ସବୁ ଏକା କଟି ଯାଏସି, ଆଉ ଆମର୍ ଘରେ ସୁଦଶା ଏକା ଫିରି ଆଏସି ବୋଲି କୁହାଯାଏସି। ତାହିଁର୍ ଲାଗି ଆମେ ବରତରେ 10ଟା ଗଣ୍ଠି ପକେଇ କରି ମା'କେ ଛିଆଁସୁଁ ଆର୍ ସେ ବର୍ତ ଆନିକରି ଆମେ ଧାରଣ କରସୁଁ। ଏନ୍ତା କଲେ ଏକା ମାନେ ଘରେ ଐଶ୍ୱର୍ଯ୍ୟ, ସୁଖ, ଶାନ୍ତି ସବୁ କିଛି ଫିରି ଆଇବାର୍ ସାଙ୍ଗେ ସାଙ୍ଗେ ଗୁଟେ ନାରୀକେ ସବୁବେଲେ ମା ଏକା ରକ୍ଷା କରିଥିସନ୍, ମା ଲକ୍ଷ୍ମୀ। ପହେଲା ଗଣ୍ଠିର ନାଁ ଯେନ୍ଟା ଦିଆହେସି, ପହେଲା ଲକ୍ଷ୍ମୀ ନାରାୟଣୀ, ତାରପରେ କମଳିନୀ, ହରିପ୍ରିୟା, ପଦ୍ମାଳୟା, କମଳା, ଚଞ୍ଚଳା, ବିଘ୍ନେଶିନୀ, ସିନ୍ଦୁର ଦୁଲଣୀ, ଦୁର୍ଗତିନାଶିନୀ, ବିଷ୍ଣୁ ପାଟରାଣୀ, ଏନ୍ତା 10ଟା ନାଁ ଏକା ଧରା ହେଇକରି ମା'ଙ୍କର ଗଏଁଠ ପକା ହେସି, ଆଉ ସେଟା ଗୁଟେ ନାରୀ ଧାରଣ କରସି। ମା ତ ବିପଦେ ଆପଦେ ସବୁବେଲେ ଗୁଟେ ନାରୀକେ ସାହା ହିଁ ହେଇଥିସି। ଦେଖୁନ୍, ମା ନାଁ ଧରଲା ଭିତରେ ଆମର୍ ଘରକେ ଗୁଟେ ପାରା ଆସିଯାଇଥିଲା। ଖାଲି ପାରା ଆଜି ଆସିଛେ ହେଟା ନିସେ, ସବୁଦିନ ଏକା ଆଏସି ବାଟକେ, ଘର୍ ବାଟକେ ତାର୍ ଗୁଟେ ଜାଗା ଅଛେ, ଆଉ ସେନ୍କେ ଆଏସି, ଚନା ଦେଲେ ସେ ଖାଏସି ଆର୍ ଉଡ଼ି ଯାଏସି ଉସତ ମନେ। ତ ଫ୍ରେଣ୍ଡସ୍, ଆମେ ଆମେ କେନ୍ତା କରି କଲୁ ସୁଦଶା ବ୍ରତ ଯେ। ଆଉ ଦେଖୁନ୍ କାଣା କାଣା ଅଛି, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛେ, କାଣା କାଣା ଗଛ ଅଛେ ଇନୁ ବରପାଲିରେ। ମୁଇଁ ଦେଖୁଛେଁ, କୁନ୍ଦୁରୁ ଦେଖୁନ୍ କେନ୍ତା ମସ୍ତ ପୁରା ଫଲିଛେ, ଆଉ କେତେ ସୁନ୍ଦର ଲାଗ୍ସି ନା ଗଛେ ଥିଲେ ମାନେ ଦେଖବାର୍ ଲାଗି, ମତେ ତ ବହୁତ ବଢ଼ିଆ ଲାଗ୍ସି। ଆଉ କେନ୍ କେନ୍ ଗଛ ଅଛି କାଣା ସବୁ କିଛି ଆପଣମାନଙ୍କୁ ଦେଖୁଛେଁ, ତ ଆପଣମାନେ ଦେଖୁନ୍। ଆଉ ଏଇଟା ହଉଛି ଆମର କିଚେନ୍ ଗାର୍ଡେନ୍। ପହେଲା ତ ଆପଣମାନଙ୍କୁ ଦେଖେଇ ନଉଛେ ମୁଇଁ ମିର୍ଚା ଗଛ, କାଏଁ ଯେ ବେଲେ ଇ ଗଛର ମିର୍ଚା ଯେତେ ତୁଲଲେ ଏକା ନାଇଁ ସରବାନ, ଆର୍ ଲଦନୁ ପୁରା ଫଲିଛେ, ଆର୍ ଫେର୍ ମାନେ କଷି ମାନେ ଧରିଛେ, ଫେର୍ ଏକା ଫଲବା। କେତେ ସୁନ୍ଦର ହେଇଛେ ଦେଖୁନ୍ ତ। ଆଉ କାଣା କାଣା ଅଛି ମୁଇଁ ଦେଖୁଛେ ଫ୍ରେଣ୍ଡସ୍। ପୁରାଣର ଯେନ୍ତା ଗୁଟେ ଗୁଟେ ପୌରାଣିକ କାରଣ ଥିସି, ଗୁଟେ ଗୁଟେ ଐତିହାସିକ କାରଣ ଥିସି, ହେନ୍ତା ସୁଦଶା ବ୍ରତର ବି ଅଛି। ଯେତେବେଲେ ନଳ ରାଜା ମାନେ ନିଜର ରାଣୀ ଠାନୁ ସୁଦଶା ବ୍ରତକେ ମାଗି ନେଇକରି ଯେତେବେଲେ ମନ୍ତ୍ରୀର ପତ୍ନୀ ହାତେ ଧରେଇ ନେଇଥିଲେ, ସେତ୍କି ଦିନ ଠାନୁ ନଳ ରାଜା ଏକା ମାନେ ଗରିବ ହେଇଯାଇଥିଲେ। ସେ ନିଜର ରାଜ୍ୟ ହରେଇଥିଲେ, ନିଜର ଧନ ସମ୍ପତ୍ତି ସବୁ କିଛି ହରେଇଥିଲେ, ଦୁଇ ପତି ପତ୍ନୀଙ୍କର ମାନେ ବିଚ୍ଛେଦ ବି ହେଇଥିଲା। କିନ୍ତୁ ଯେତେବେଲେ ରାଣୀ ଫେର୍ ଥରେ ସୁଦଶା ବ୍ରତ କରିଥିଲେ, ସେତ୍କି ଦିନ ଠାନୁ ଫେର୍ ସେ ସୁନାର କଲସ ହାତୀ ଆସିକରି ତାକର ମୁଡ଼େ ଢାଲିଥିଲା, ଆଉ ନଳ ରାଜା ଫେର୍ ଥରେ ନିଜର ରାଜ୍ୟକେ ଫେରି ଯାଇଥିଲେ। ସେତ୍କି ଦିନ ଠାନୁ ଏକା ଘରେ ଘରେ ସବୁ ନାନୀ ବହେନ ମାନେ ସମସ୍ତେ ଏକା କରସନ୍ ଇ ସୁଦଶା ବ୍ରତ। ତ ଆମେ ବି କରିଛୁଁ, ଆପଣମାନେ କରୁଛନ୍ କି ନାଇଁ ଯେ ଆମକୁ କମେଣ୍ଟ କରି କରି ନିଶ୍ଚିତ ରୂପେ ଜନାବେ ଫ୍ରେଣ୍ଡସ୍। ଆଉ କେନ୍ତା କରି ଆମେ କଲୁ ଆଜି ସୁଦଶା ବ୍ରତ ଆପଣ ତ ଦେଖିଲେ। ଆଉ ମତେ ଇହାଦେ ଫେର୍ ରିଟର୍ନ ଯିବାର ଅଛି ବଲାଙ୍ଗୀର, ତ ଆପଣମାନେ ଭିଡ଼ିଓକେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ମୁଇଁ ବଲାଙ୍ଗୀର ଏକା ବାହାରି କରି ଯାଉଛେଁ। ଚାଲୁନ୍ ଟ୍ରେନ୍ ଷ୍ଟେସନ୍କେ ଯିମା, ଆଉ ଟ୍ରେନ୍ ଷ୍ଟେସନ୍ରୁ ଫେର୍ ଯିମା ବଲାଙ୍ଗୀର। ବଣ୍ଟି ଭାଇକେ ତ ଆପଣମାନେ ଜାନିଥିବେ, ସେ ମୋର୍ ଦିଅର୍ ଆନ୍। ଆଉ ଯେନ୍ମାନେ ମୋର୍ ଦିୱାଲୀ ଭିଡ଼ିଓ ଦେଖିଛନ୍, ଯେନ୍ମାନେ ପୁରୁଣା ସବସ୍କ୍ରାଇବର ଆନ୍, ସେମାନେ ଏକା ଜାନିଥିବେ। ଆଉ ସେ ଏକା ମତେ ନେଇ ଛାଡୁଛନ୍ ଇହାଦେ ରେଲୱେ ଷ୍ଟେସନ୍କେ। ଆଉ ଟାଇମ୍ ବି ହେଇଗଲାନ, ଆଉ ମତେ ଫେର୍ ରିଟର୍ନ କରବାର ଅଛି ବଲାଙ୍ଗୀର। ଆଉ ବଲାଙ୍ଗୀର ନି ଗଲେ କେନ୍ତା ହେଲେ ହେବା କହୁନ୍ ତ? ମୋର୍ ହଜବେଣ୍ଡ ବି ଆଜି ଯେହେତୁ ନି ଆସି। ଆଉ ଦେଖୁନ୍, ଇଟା ଓଭରବ୍ରିଜ୍କେ ଆସିଗଲୁନ। ଆର୍ ଓଭରବ୍ରିଜ୍କେ ଦେଖିଲେ ବହୁତ ହସା ଲାଗ୍ସି, କେଭେ ସରବା ଇ ଓଭରବ୍ରିଜ୍ ଯେ କି ଜାନିଛେ। ଯେନ୍ମାନେ ଇ ରୋଡ଼ର ଗୁପ୍ତଭୋଗୀ ଆନ୍, ସେମାନେ ଏକା ଜାନିଥିବେ କେତେ ଅସୁବିଧା ହେସି ବରପାଲିର ଯେ। Bye bye. Bunty ଭାଇକେ ବାଏ ବାଏ କହିକରି ମୁଇଁ ଏଇଟା ବାହାରି ଗଲି ବଲାଙ୍ଗୀର ଯିବାର୍ ଲାଗି। ଆସିକରି ପହଞ୍ଚି ଗଲିନ ରେଲୱେ ଷ୍ଟେସନରେ। ଆଉ ଚାଲୁନ୍ ଟ୍ରେନ୍କେ ୱେଟ୍ କର୍ମା। ଆଉ ଇ ସୁଦଶା ବ୍ରତ ଆପଣମାନେ କେନ୍ତା କରି କଲେ ଆପଣଙ୍କର ଘରେ, ନିଶ୍ଚିତ ରୂପେ ମତେ କମେଣ୍ଟ କରି କରି ଜନାବେ। ଆଉ ନା ଫ୍ରେଣ୍ଡସ୍, ମୋର୍ ହେଲ୍ଥ ପୁରା ବିଲକୁଲ ବି ମାନେ ଉପରେ ମୁଇଁ ହସୁଛେଁ, ସବୁ କିଛି କରୁଛେଁ, ବାକି ଏତେ ଥଣ୍ଡା ହେଇଯାଇଛେ ନି କହୁନ। ମୋର୍ ଆବାଜ ବି ଆପଣମାନେ ଯେନ୍ମାନେ ମୋର୍ ଡେଲି ମାନେ ସବସ୍କ୍ରାଇବର ଆନ୍, ଯେନ୍ମାନେ ଡେଲି ମୋର୍ ଭିଡ଼ିଓ ଦେଖୁଛନ୍, ସେମାନେ ଏକା ଜାନିପାରବେ। ମାନେ ବହୁତ ତଣ୍ଟି ପୁରା ଚିଉଛେ ଯେ ନି କହୁନ। 5-7 ଦିନ ହେଇଗଲାନ, ତାହେଲେ ଭିଡ଼ିଓ ବି ଠିକ୍ ଏକା ଦେଇ ନି ପାରବାର୍। ଆଉ ସୁଦଶା ବ୍ରତ ଯେନ୍ତା ହେଲେ ବି ଘରକେ ଆସିକରି କଲେ ଗୁଟେ ଅଲଗା ମଜା। ଆଉ ସବୁ ଫେର୍ ଏକା ପ୍ୟାକିଂ କରି କରି ମୁଇଁ ନେଇଯାଉଛେଁ, କାଏଁ ଯେ ବେଲେ ମୋର୍ ହଜବେଣ୍ଡ ଅଛନ୍ ବଲାଙ୍ଗୀରରେ, ସେନ୍କେ ଯିମି, ତାକର୍ ଆଶୀର୍ବାଦ ନେଇକରି ତାରପରେ ଆମେ ଯେନ୍ଟା ବି ମା ଲକ୍ଷ୍ମୀ ଠାନେ ଭୋଗ ଲଗେଇଥିଲୁ ସେଟା ଏକାସାରେ ମିଶିକରି ଖାଏମୁ। ଆଉ ବିନା ହଜବେଣ୍ଡରେ ସୁଦଶା ବ୍ରତର କିଛି ବି ମୂଲ୍ୟ ନିନ। ଆପଣମାନେ ଯେନ୍ଟା ଜାଣିଛନ୍, ତାହିର୍ ଲାଗି ମୁଇଁ ସବୁ କିଛି ଏକା ବ୍ୟାଗ୍ରେ ଦେଖୁନ୍, ଏଇଟା ପ୍ୟାକ୍ କରି କରି ବ୍ୟାଗ୍ରେ ଏକା ନେଇଯାଉଛେଁ। ବଲାଙ୍ଗୀର ଯିମି, ସେନୁ ଦୁଇ ଜଣ ମିଶିକରି ଖାଏମୁ। ତ ଆପଣମାନେ ଭିଡ଼ିଓକେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ। ଚାଲୁନ୍ ଟ୍ରେନ୍କେ ୱେଟ୍ କର୍ମା। ଫ୍ରେଣ୍ଡସ୍, ମୁଇଁ ବଲାଙ୍ଗୀର ଆସିକରି ପହଞ୍ଚି ଗଲିନ। ମୋର୍ ହଜବେଣ୍ଡ ମତେ ନେବାର୍ ଲାଗି ଏକା ଆସିଛନ୍। ତ ଚାଲୁନ୍ ଘରକେ ଯିମା। ମୁଇଁ ଭାବୁଛେ ଏଇ ଭିଡ଼ିଓ କି ଇନୁ ଏକା ଏଣ୍ଡ କରିଦେସି, କାଏଁ ଯେ ବେଲେ ବହୁତ ସାରା କାମ ବି ଅଛେ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବା ତ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ରହିଲି, ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ, ରାଧେ ରାଧେ, ଜୟ ଶ୍ରୀରାମ।